ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ, ଶୁଭ ସକାଳ ପିଲାମାନେ। ମୋର ବର୍ତ୍ତମାନ ଠାକୁର ପୂଜା ସରିଯାଇଛି। ପିଲାମାନଙ୍କୁ ଟିକେ ଦେଖେଇଦେଲି ଠାକୁର ସଜେଇବାରେ, ଆଉ ଫୁଲ ଅଳ୍ପ ତୋଳିଥିଲେ ବାବା। ଚାଲନ୍ତୁ ସେପଟକୁ ଯିବା। ଏପଟରେ ଦେଖେଇଦେଲି ଆମର ରଘୁବୀର ରାମଚନ୍ଦ୍ରଙ୍କ ପାଖରେ ଗୋଲ୍ଡେନ୍ କଲର୍ ଫିତା ନଥିଲା, ଫୁଲ ଖୋସିବାକୁ ଟିକେ ହଇରାଣ ହେଉଥିଲି। ଉପରେ ଗୋଟେ ଆଉ ତଳେ ଗୋଟେ ଫୁଲ ଖୋସିବା ପାଇଁ ଫିତା ବାନ୍ଧିଦେଲି। ତା ସହିତ ଠାକୁରଙ୍କୁ ଜାଗା ସଫାସଫି କରିକିରି ସବୁ ଠାକୁର ପୂଜା କରିନେଲି। ଏଠି ମୁଁ ଠାକୁର ପୂଜା ସରିଯାଇଛି। କାଲି ଭଲରେ ଭଲରେ ଠାକୁର ପୂଜା ଏକାଠିଆ କରିଛି। ଆଜି ବାବା ଗାଧେଇ ନାହାନ୍ତି। ଗ୍ୟାସ୍ଟା କ'ଣ କାଲି ଗାଁରୁ ସେ ଖୁଡ଼ିଙ୍କ ପୁଅ ରାଜା ଆଣିକି ଦେଇଗଲା, ତାକୁ ଫୋନ୍ କଲୁ, ଏଠି ପମ୍ପାଳରେ ହେଲାନି। ତେଣୁ ଆଜି ଲଗେଇଲା ବେଳକୁ ସେ ଗ୍ୟାସ୍ଟା କାହିଁକି ଲାଗୁନି, ଗ୍ୟାସ୍ଟା ଲାଗୁନି। ତେଣୁ କ'ଣ କହିବି ପିଲାମାନଙ୍କୁ, କାଲିଠାରୁ ରୁଟି ହେଇଥିଲା, ରୁଟି କରିକି ରଖିଦେଇଥିଲି। ସେ ରୁଟି ଶିଲର ବୋଧେ ଏକାଠିଆ ଖାଇଛି। ସକାଳୁ ଫୋନ୍ ଧରିନି ମୁଁ। ଆଉ ଏତକ ରୁଟି ଥୁଆ ହେଇଛି, ମିନିମମ୍ 15 ଖଣ୍ଡ ଖଣ୍ଡେ ରୁଟି ଥୁଆ ହେଇଛି। କାଲିର ତରକାରୀ ଟିକେ ରହିଛି, ଭଜା ମଧ୍ୟ ଟିକେ ରହିଛି। ତେଣୁ କ'ଣ ଖାଇବା? ଗ୍ୟାସ୍ ଚୁଲାକୁ ଖୋଲିକିରି ବାବା ଏଠି ଗ୍ୟାସ୍ ଚୁଲା ଖୋଲିକିରି ନେଇଛନ୍ତି ଦେଖିବା ପାଇଁ, କାହିଁକି ସେ ବଡ଼ ପଟଟା ଜଳୁନି। ତ ଶୁକ୍ରବାର, ତେଣୁ କ'ଣ ରୋଷେଇ ହେବ ତା ଠିକ୍ ଠିକଣା ନାହିଁ। ଆଉ ପଖାଳ ଦୁଇଟା, କାଲିର ଭାତ ଦୁଇଟା ପଖାଳି ଦେଇଛି। ପେଟ ଭିତରେ ଦରଜ, ଗ୍ୟାସ୍ ଜବର। ତେଣୁ କ'ଣ କରିବା ଚିନ୍ତା କିଛି କରିନି। ଠାକୁର ପୂଜା ବର୍ତ୍ତମାନ ସରିଗଲା। ଶିଲନ ତାର ଜଳଖିଆ ଖାଇ ଦେଇଛି। ବାବା ବି କ'ଣ ତାଙ୍କର ରୁଟି ଚା ବି ଖାଇଛନ୍ତି। ମୋ ଚାଟା ଯେଉଁ ସକାଳ ଚାଟାରେ ମୁଁ ଭିଡ଼ିଓ କିଛି କଲିନି, କାହିଁକିନା ଫୋନ୍ରେ ଜମା ଚାର୍ଜ ନଥିଲା। ତାପରେ ସେକେଣ୍ଡ ଟାଇମ୍ ଯେତେବେଳେ ମୁଁ ବ୍ରସ୍ କରିକିରି ଆସି ବସିଲି, ଶିଲନ ମୋତେ ଚା ଦେଇଥିଲା, କିନ୍ତୁ ମୁଁ ପିଇନଥିଲି, ଥୋଇ ଦେଇଛି। ମୁଁ ଠାକୁର ପୂଜା କରିସାରିଲେ ଏକାଥରକେ ରୁଟିକି ଯାହା ଖାଇବି ବୋଲି ପିଇନି, ଥୋଇଛି। ଚାଲନ୍ତୁ, ଦୁଃଖେ ସୁଖେ ଦିନଟାକୁ କେମିତି ନେବି। ମୋ ପିଲାମାନଙ୍କୁ ତ ମୁଁ ବିଶେଷ ଭିଡ଼ିଓ ରଖିପାରୁନି, କାହିଁକିନା ଫୋନ୍ଟା ସପୋର୍ଟ କରୁନି ନା ମୁଁ ପଦାକୁ ବାହାରି ପାରୁନି। ଦରମାଟା ତ ଆମର ପଡ଼ିନି, ସମସ୍ତଙ୍କର ପଡ଼ିଛି। ବାବା କ'ଣ କଣ୍ଟ୍ରା ମାନେ ସେ ଯେଉଁ ଆମ ଛବ ଭାଇଙ୍କର କ'ଣ ରଖିଛନ୍ତି ଷ୍ଟୋରର କିଛି ଜିନିଷ, କ'ଣ କିଛି ହ୍ୟାଣ୍ଡ ଓଭର କରିନାହାନ୍ତି, କ୍ଲିୟରାନ୍ସ କ'ଣ ଦେଇନାହାନ୍ତି। ସେଥିପାଇଁ ସେ ଆମ ଦରମାଟାକୁ ଛାଡ଼ିକି ଆଉ ସମସ୍ତଙ୍କ ଦରମାଟା କ'ଣ ପକେଇଛନ୍ତି। ଚାଲନ୍ତୁ, ସିଏ ତାଙ୍କର ତ ତାଙ୍କ ହିସାବରେ ସିଏ ତାଙ୍କର ଚାଲିଛନ୍ତି। ମୋ କଥାରେ ତ ଆଉ କିଛି ହେଉନି। ତେଣୁ ବାପା ବି ଘରେ। ଚାଲନ୍ତୁ, ସେମିତି ଦିନ ଯାତ୍ରା କତ୍ରେ ନେଇଯିବା। ଆଉ କ'ଣ ଖାଇକିରି ଟିକେ ମୋ ପିଲାମାନଙ୍କ ପାଖକୁ ଫେରୁଛି। ପିଲାମାନେ, ବର୍ତ୍ତମାନ ରୁଟି ଭଜା ଖାଇବାକୁ ବସି ପଡ଼ିଲି। କାଲିର ଭଜା ଆଉ ରୁଟି। ଚିନ୍ତା ପାଖ ଛାଡ଼ୁନି, ଚିନ୍ତା ପରେ ଚିନ୍ତା, ଦୁଶ୍ଚିନ୍ତା ସବୁ ବଢ଼ି ଚାଲିଛି। ଭାବୁଛି ପିଲାମାନେ ସବୁ ଖାଇସାରିବେଣି, କାହିଁକିନା ଆ ଭିତରେ ବହୁତ ସମୟ ଚାଲିଗଲାଣି। ସମୟ ହେଇଗଲାଣି 10ଟା 25। ଗୋଟେ ଫୋନ୍ କଲ୍, ସେଇ ଯେଉଁ କଟକ ଆଟେଣ୍ଡ କରିବାକୁ ଯାଇଥିଲି, ଯେଉଁମାନେ ହେଲ୍ଥ ଡ୍ରିଙ୍କ ଯେଉଁ କ'ଣ ଦେଉଛନ୍ତି ପିଇବାକୁ, ସେ ପୁରା ମୁଣ୍ଡଟାକୁ ଗରମ କରି ଦେଉଛନ୍ତି। ତେଣୁ ଆସିକି 10:30 ହେଇଗଲାଣି, ରୋଷେଇ ପାଖକୁ ଯାଇନି। ବାବା ବି ଆସିନାହାନ୍ତି। ରୁଟି ଠାକୁର ପୂଜା ସାରି ତାଙ୍କ ସାଙ୍ଗରେ ଫୋନ୍ରେ କଥା ହେଇ ବର୍ତ୍ତମାନ ବସି ପଡ଼ୁଛି ତରତରିକି ରୁଟି ଭଜା ଖାଇବାକୁ। କାଳି ଆସିଯାଇଛି ଖାଇବାକୁ। ବର୍ତ୍ତମାନ ଚାଲନ୍ତୁ, ବାବା ଯାଉଥିବେ ଖାଇବାକୁ। ନେଇଯାଅ ଟିକେ।